ଓଁ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମೋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ଆଜିର ଏ ପବିତ୍ର ବୃହତ ମହାଲକ୍ଷ୍ମୀ ପୁରାଣ, ଯାହାକି ବଳରାମ ଦାସଙ୍କର କୃତ, ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅତି ସୁନ୍ଦର ଭାବରେ ମହାଲକ୍ଷ୍ମୀ ସାଧବାଣୀକି ବିଭିନ୍ନ କଥା କହୁଛନ୍ତି ଯେ କେଉଁ କାର୍ଯ୍ୟ ଗୁଡ଼ିକ କରିବା କଥା ଆଉ କେଉଁ କାର୍ଯ୍ୟ ଗୁଡ଼ିକ ନ କରିବା କଥା। ସେ ପାଣି କଖାରୁ କାଟିବା କଥା ହେଉ, ଖଟ ତଳେ ଶୋଇବା କଥା ହେଉ, ତୈଳମର୍ଦ୍ଦନ କଥା ହେଉ। ଆଉ ଗୋଟେ ସୁନ୍ଦର କଥା ଆଜିର ଅଧ୍ୟାୟରେ ଆପଣମାନେ ମୁଁ କହିବାକୁ ଯାଉଛି, ଯାହାକି ମହାଲକ୍ଷ୍ମୀ ଦେବୀ କହୁଛନ୍ତି କାହାକୁ ନା ସାଧବାଣୀକି କହୁଛନ୍ତି ଯେ ପିତୃ ସାଧନ କରେ ଯେ କନ୍ୟା ତୁଳା ମାସେ, କଥା କହୁ କହୁ ପୁଣି କିରି କିରି ହସେ। ହସିବା କଥା ସମସ୍ତେ ଅଧିକାଂଶ ଲୋକ ଅଛନ୍ତି, କଥା କହୁ କହୁ ଟିକେ ହସି ଦିଅନ୍ତେ। ହସିବାଟା ହେଉଛି ଆନନ୍ଦ। ଏବେ ତ ହସିବା କେଉଁଠି ମିଳୁନାହିଁ, ସବୁଆଡ଼େ ଦୁଃଖ ଆଉ ନିରାନନ୍ଦ। ଏବେ ତ ନାହିଁ ଆନନ୍ଦ, ସବୁଆଡ଼େ ହେଉଛି କାନ୍ଦ ଆଉ ନିରାନନ୍ଦ। କାହିଁକି ନା ଆପଣ ହସ ଟିକେ ଖୋଜିଲେ ବଜାରରେ କିଣିଲେ ମିଳିବ ନାହିଁ। କିନ୍ତୁ ସୁନ୍ଦର କଥା ଗୋଟିଏ ମହାଲକ୍ଷ୍ମୀ କହିଛନ୍ତି ଯେ କନ୍ୟା ମାସରେ ଏବଂ ତୁଳା ମାସରେ, ଏ କନ୍ୟା ଏ ହେଉଛି 12 ମାସରେ 12ଟି ମାସ ଏବଂ 12ଟି ସଂକ୍ରାନ୍ତି ପଡ଼େ। ଆପଣମାନେ ଯଦି ଆମର ବର୍ଷା ଆରମ୍ଭ କଥା ଆମେ ଚିନ୍ତା କରିବା, ଶାସ୍ତ୍ରୀୟ ମତରେ ଆମର ପଣା ସଂକ୍ରାନ୍ତି ଠାରୁ ଆମେ ବର୍ଷଟିକୁ, ନୂତନ ବର୍ଷଟିକୁ, ଓଡ଼ିଆ ନୂତନ ବର୍ଷ ଆମେ ପାଳନ କରୁ, ଯାହାକି ବୈଶାଖ ମାସରେ ପଡ଼େ। ବୈଶାଖ ମାସରେ ଯଦି ପଡ଼ିଲା, ବୈଶାଖ ମାସରେ ସେ ସଂକ୍ରାନ୍ତିର ନାମ ହେଉଛି ମେଷ ସଂକ୍ରାନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ପ୍ରକାର ଭାବରେ 12 ମାସରେ 12ଟି ସଂକ୍ରାନ୍ତି ପଡ଼େ। ଏଠି ଗ୍ରନ୍ଥାକାର କ'ଣ କହିଲେ, ବଳରାମ ଦାସ କ'ଣ କହିଲେ, ସୁନ୍ଦର ଭାବରେ କହିଲେ। କହିଲେ ପିତୃସାଧ ନ କରେ ଯେ କନ୍ୟା ତୁଳା ମାସେ, କନ୍ୟା ଏବଂ ତୁଳା ମାସ। ତାହେଲେ ଆମେ ଦେଖିବା ମାସ ହିସାବରେ କନ୍ୟା ଏବଂ ତୁଳା ମାସ କେବେ ପଡ଼ୁଛି ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଆଶ୍ୱିନ ମାସରେ ହେଲା କ'ଣ ନା ଆପଣଙ୍କର କନ୍ୟା ସଂକ୍ରାନ୍ତି, ଏବଂ କାର୍ତ୍ତିକ ମାସରେ ଗଲା, ଏବେ ତୁଳା ସଂକ୍ରାନ୍ତି ଆପଣଙ୍କର ଯାଇଛି। ଏବେ ଆସିବ ଯେଉଁ ଆସନ୍ତା ମାସରେ ମାର୍ଗଶିରରେ ଯେଉଁ ସଂକ୍ରାନ୍ତି ପଡ଼ିବ, ଏହା ହେଉଛି ସିଂହ ସଂକ୍ରାନ୍ତି। ଏବଂ ଆପଣ ଦେଖନ୍ତୁ କନ୍ୟା ଏବଂ ତୁଳା ଅର୍ଥାତ୍ ଆଶ୍ୱିନ ମାସ ପିତୃପକ୍ଷ ଠାରୁ ଆପଣଙ୍କର କାର୍ତ୍ତିକ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ଦେଖିବେ ଏହା ହେଉଛି ପିତୃପକ୍ଷ। ଆପଣମାନେ ଏବେ ଆଶ୍ୱିନ ଠାରୁ କାର୍ତ୍ତିକ ଭିତରେ ପିତୃପକ୍ଷ ପାଳନ କରିଛନ୍ତି ଏବଂ ଶ୍ରାଦ୍ଧ କରିଛନ୍ତି। ମହାଲକ୍ଷ୍ମୀ ଦେବୀ ଉପଦେଶ ଛଳରେ କହିଛନ୍ତି, ହେ ନରଗଣ, ହେ ମଣିଷ, ତୁମେ ଗୋଟିଏ କାମ କର, ପିତୃଶ୍ରାଦ୍ଧ ଯଦି କନ୍ୟା ଏବଂ ତୁଳା ମାସରେ ତୁମେ ନ କରୁଛ, ତାହେଲେ ମଧ୍ୟ ମୁଁ ତୁମ ପାଖରେ ରହିବି ନାହିଁ। କହିଲା ମାତୃହସ୍ତେସ୍ତୁ ଭୋଜନମ, ବିପ୍ରହସ୍ତେସ୍ତୁ ଚନ୍ଦନମ, ପୁତ୍ରହସ୍ତେସ୍ତୁ ପିଣ୍ଡଦାନମ। ମୁଁ ଆପଣମାନଙ୍କୁ ଏଇ କଥା ମାଧ୍ୟମରେ ଆପଣମାନଙ୍କୁ ଚେତେଇ ଦେବାକୁ ଚାହେଁ, ଶାସ୍ତ୍ର ମାଧ୍ୟମରେ ଶାସ୍ତ୍ରଗତ କଥା ମୁଁ ଉପସ୍ଥାପନ କରୁଛି। ଯେଉଁମାନେ ପିତାମାତାଙ୍କର ସାଧନ କରୁଛନ୍ତି, ଦିବଙ୍ଗତ ଆତ୍ମାଙ୍କର ଯିଏ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ ଯିଏ ପାଳନ ନ କରୁଛନ୍ତି, ସେମାନେ ବଡ଼ ଭୁଲ କରୁଛନ୍ତି। ଶାସ୍ତ୍ର କହିଲା, ଆପଣଙ୍କୁ କହୁଥିଲି ଏବେ ଯେ ମାତୃହସ୍ତେସ୍ତୁ ଭୋଜନମ, ଯେତେ ଯିଏ ରୋଷେଇ କରି ଦଉ, ଖାଇବାକୁ ଦଉ, ମା ହାତ ରନ୍ଧା ଶାଗ ବଡ଼ି ଭାତ ଲାଗଇ ସେ ମୋତେ ଅମୃତ ସମତ। ମା ହାତ ରନ୍ଧା କେଡ଼େ ଆନନ୍ଦ। କହିଲା ମାତୃହସ୍ତେସ୍ତୁ ଭୋଜନମ, ପିଠିକି ମା ଆଉଁସି ଦେବ, ପେଟକୁ ଚାହିଁବ, ମା ଗଣ୍ଡାଏ ଶାଗ ପଖାଳ ବାଢ଼ି ଦେବ, ଆନନ୍ଦରେ ଗଦଗଦ ହେଇଯିବେ, ଅମୃତ ପାଇଲା ଭଳିଆ ଲାଗିବ, ମହାପ୍ରସାଦ ଖାଇଲା ଭଳିଆ ଲାଗିବ। ଶାଗ ଭଜାଟାଏ ହଉ, ତାର ଯେଉଁ ସ୍ୱାଦ, ସେ ସ୍ୱାଦକର ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ ସେ ସ୍ୱାଦ। ମାତୃହସ୍ତେସ୍ତୁ ଭୋଜନମ। ଆଉ ବିପ୍ରହସ୍ତେସ୍ତୁ ଚନ୍ଦନମ, ବ୍ରାହ୍ମଣ ପଣ୍ଡିତ ଜଣେ ଅଛନ୍ତି, ଦେବାଳୟରେ ପୂଜା କରୁଛନ୍ତି, କମଣ୍ଡଳୁ ଧରିଛନ୍ତି, ପାଦୁକଟିଏ ଦେଇଦେଲେ, ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେଲେ, ବହୁତ ଆନନ୍ଦ ଆଜ୍ଞା, ବହୁତ ଶାନ୍ତି ମିଳେ। ଅନୁଭବ ହିଁ ଜାଣିପାରିବ, ଇଏ ଅନୁଭବର କଥା ଆଜ୍ଞା। ଆଉ ପୁତ୍ର ହସ୍ତେସ୍ତୁ ପିଣ୍ଡଦାନମ, ଯେଉଁ ପୁତ୍ରମାନେ ପିଣ୍ଡଦାନ କରନ୍ତି ପିତୃପକ୍ଷରେ, ପିତୃଲୋକମାନେ ଧରା ଅବତରଣ କରନ୍ତି, ଆସନ୍ତି, ପୃଥିବୀ ପୃଷ୍ଠକୁ ଆସନ୍ତି। ସେଇଥିପାଇଁ ଆକାଶ ଦୀପ ଜଳେଇକିରି ଆମେ ତାଙ୍କୁ ସ୍ୱାଗତ କରୁ। ଆମେ ଅଛୁ, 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 ଆମେ ତୁମର ଉତ୍ତରଦାୟଦ ହିସାବରେ ଅପେକ୍ଷା କରିଛୁ। ସେଇଥିପାଇଁ ଆକାଶ ଦୀପ ପ୍ରଜ୍ୱଳିତ କରାଯାଏ କାର୍ତ୍ତିକ ମାସରେ। ଆପଣମାନେ ସବୁ କରିଥିବେ, ଦେଖିଥିବେ, ଜାଣିଥିବେ। ଯଦି ନିଜେ କରିଥିବେ ଭଲ, ନହେଲେ ଯେଉଁମାନେ କରିଥିବେ ତା'ର ତତ୍ତ୍ୱ ହେଲା ଏଇଆ, ଦୀପ ପ୍ରଜ୍ୱଳନ କରି ଏସବୁ କାର୍ଯ୍ୟ କରାଯାଏ। ଏବଂ ଅମାବାସ୍ୟା ଦିନ କ'ଣ କରାଯାଏ ନା ବଡ଼ ବଡ଼ୁଆ ଡାକ କରାଯାଏ। ବଡ଼ ବଡ଼ୁଆ କିଏ? ସେ ପିତୃପୁରୁଷ, ଯେଉଁମାନେ ଦିବଙ୍ଗତ ଆତ୍ମା, ସେ ଆତ୍ମାକୁ ସ୍ୱାଗତ କରିବା ପାଇଁ, ହେ ପିତୃପୁରୁଷଗଣ, ଆମେ ତୁମର ପୁଅ ହିସାବରେ, ନାତି ହିସାବରେ ଅଛୁ, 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 ଆମକୁ ଉପରେ ରହି ତୁମେ ଆଶୀର୍ବାଦ କର, ଆଉ ଆସ, ଆମେ ଯାହା ଦେଉଛୁ ତୁମେ ଗ୍ରହଣ କର। ସେ ଛତୁଆ ଚୁନା ହେଉ, ସେ ପିଣ୍ଡଦାନ ହେଉ, ସେ ଅନ୍ନପିଣ୍ଡ ହେଉ, ସେ ଚାଉଳ ପିଣ୍ଡ ହେଉ, ଆମେ ଯାହା ଦେଉଛୁ ତୁମେ ସାଦରରେ ଗ୍ରହଣ କର। ଏଇଥିପାଇଁ ଶାସ୍ତ୍ର କହିଲା, କନ୍ୟା ଏବଂ ତୁଳା ମାସରେ ଯିଏ ପିତୃପୁରୁଷଙ୍କୁ ସାଧନ କରେ, ସିଏ ତାଠାରେ ମୁଁ ରହେ ନାହିଁ, ମୁଁ ସେ ଲକ୍ଷ୍ମୀ ଛଡ଼ା ସେ ହେଇଯାଏ। ଆପଣମାନେ ସୁନ୍ଦର ଭାବରେ ଜାଣନ୍ତୁ, ଏଇ ଯେଉଁ ବଳରାମ ଦାସଙ୍କର ଅନ୍ୟତମ ବରେଣ୍ୟ ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ମାଳିକାରେ ଗୋଟିଏ କଥା ଲେଖିଛନ୍ତି। କଲେ ପିତୃମାତୃ ସାଧ ବଢ଼ିବ ସଂସାରୁ, ମଲା ଲୋକ କିବା ଖାଏ, ବ୍ରାହ୍ମଣ ଜାତିଟା ଭଣ୍ଡି ଖାଇବାକୁ ନୀତି ଗଢ଼ିଛନ୍ତି ପ୍ରାୟ। ଏ କଥା କିଏ କହୁଛି ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କାହା ମାଧ୍ୟମରେ ନା ଯେଉଁମାନେ ଶ୍ରାଦ୍ଧ କରନ୍ତି ନାହିଁ, ଯେଉଁମାନେ ଶ୍ରାଦ୍ଧକୁ ଭଲ ପାଆନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ, ଭୁଲି ଯାଆନ୍ତି, ସେଇମାନେ କହନ୍ତି ଯେ ଗୋଟାଏ ମଲା ଯିଏ ଗଲା ସିଏ କ'ଣ ପ୍ରକୃତରେ ଖାଇବ? ଏ ବ୍ରାହ୍ମଣ ଜାତିରେ ଏ ପୁରୋହିତମାନେ, ବ୍ରାହ୍ମଣ ପଣ୍ଡିତମାନେ ବୋଧ ହୁଏ ଗୋଟେ ନୂଆ ନୀତି କରିଛନ୍ତି, ମଲା ଲୋକଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ କରୁଛନ୍ତି। ଆଜ୍ଞା, ଇଏ ନଦେବା ଲୋକ ଯିଏ କରିବେ। ଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବରେ ବଳରାମ ଦାସ ତତ୍ତ୍ୱକୁ ବିଚାର କରିଛନ୍ତି। ତତ୍ତ୍ୱ ବିଶାରଦ ବଳରାମ ଦାସ କହୁଛନ୍ତି, ଯେଉଁମାନେ ଶ୍ରାଦ୍ଧ ପିଣ୍ଡ ନ କରିବେ, ମହାଲକ୍ଷ୍ମୀ ତାଙ୍କ ପାଖରେ ବରଦାୟକ ହେବି ନାହିଁ। ଶ୍ରାଦ୍ଧ ପିଣ୍ଡ କରୁଥିବା ଲୋକଙ୍କୁ ଲକ୍ଷ୍ୟ କରନ୍ତୁ ଏବଂ ନ କରିଥିବା ଲୋକଙ୍କୁ ଲକ୍ଷ୍ୟ କରନ୍ତୁ। ଅତି ସୁନ୍ଦର କଥା। ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ରାତ୍ରେ ନର ନାରୀ ମିଶି କରନ୍ତି ଭୋଜନ। ସ୍ତ୍ରୀ ଏବଂ ପୁରୁଷ ଏକତ୍ର ଅନ୍ନ ସେବନ କରୁଛନ୍ତି ଅନେକ ଲୋକ, କିନ୍ତୁ ଶାସ୍ତ୍ର କହିଲା, ଆମର ପ୍ରଣୟ ବଲ୍ଲରୀ କାବ୍ୟରେ ସୁନ୍ଦର ଭାବରେ ଲେଖା ହେଇଛି ଯେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଏବେ କିନ୍ତୁ ଆପଣମାନେ ଦେଖନ୍ତୁ, ହୋଟେଲରେ ବସି ଗୋଟିଏ ଥାଳିରେ ଗୋଟିଏ ଜାଗାରେ ବସି ସମସ୍ତେ ଏକାଠି ଖାଉଛନ୍ତି। ଏଇଟା ଶାସ୍ତ୍ର ବିଧାନ ମନା କରିଛି, ସ୍ୱାମୀ ସ୍ତ୍ରୀ ଏକାଠି ଭୋଜନ କରିବା କଥା ନୁହଁ। ସେଇ ଲକ୍ଷ୍ମୀପୁରାଣରେ ସୁନ୍ଦର ଭାବରେ ଲେଖିଲା ଯେ ଯେଉଁମାନେ ରାତିରେ ନରନାରୀ ମିଶିକରି ଏକାଠି ଭୋଜନ କରନ୍ତି ତାହା ମଧ୍ୟ ବାରଣ। ଆରେ ରାତିରେ ବାରଣ କ'ଣ, ଦିନରେ ବାରଣ ନୁହଁ? ଦିନରେ ମଧ୍ୟ ବାରଣ। କାହିଁକି ନା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଯାହା ପତ୍ରରେ ଛାଡ଼ିଥିବେ ଉଚ୍ଚିଷ୍ଟ ଆକାରରେ ତାକୁ ମଧ୍ୟ ଗ୍ରହଣ କରିବାର କଥା। ସ୍ୱାମୀଙ୍କର ଉଚ୍ଚିଷ୍ଟ ଗ୍ରହଣ କଲେ ପୁଣ୍ୟ ହେବ, କିନ୍ତୁ ଏକାଠି ଭୋଜନ କରିବ ନାହିଁ। ଧର୍ମ ଭୁଲି 3 ଦିନ ଯେବଣ ରମଣୀ, କାମ ମୋହ ପୁରୁଷରେ ହୁଅଇ ସଙ୍ଗିନୀ। ଏହିପରି ନାରୀଙ୍କୁ ଲକ୍ଷ୍ମୀ ନ ମାରି ପ୍ରାଣରେ, ନାନା ଦୂର ଦେଶେ ବୁଲାନ୍ତି ଯେ ନିରନ୍ତରେ। ନାନା ଦେଶରେ କ'ଣ ବୁଲାନ୍ତି? ନାନା ଦେଶ ଅର୍ଥ ଯିଏ ଦେଶାନ୍ତର ହେଇଯାଏ। ଶାସ୍ତ୍ର କହିଲା ଅରୁଣୀୟ ପ୍ରବାସୀ ସାକାନ୍ନ ଭୋଜି। ଦୁଃଖୀ କିଏ ସଂସାରରେ? ନା ସଂସାରରେ ସେଇମାନେ ଦୁଃଖୀ ଯେଉଁମାନେ ଦୂର ଦେଶରେ ବିଦେଶରେ କଟାନ୍ତି, ପ୍ରିୟ ପରିଜନଙ୍କୁ ପାଖରେ ଦେଖିବାକୁ ପାଆନ୍ତି ନାହିଁ, ଋଣଗ୍ରସ୍ତ, ରୋଗଗ୍ରସ୍ତ ଏବଂ ବିଦେଶରେ କାଳାତିପାତ କରନ୍ତି। ଆଉ ସୁଖୀ କିଏ ନା ଯେଉଁମାନେ ବନ୍ଧୁବର୍ଗ ସ୍ୱଜନଙ୍କ ପାଖରେ ଥାଆନ୍ତି, ସାକାର୍ଣ୍ଣ ହଉ ପଛେ ଆନନ୍ଦରେ ସବୁଦିନେ ଟିକେ ଭୋଜନ କରିବାକୁ ଶାନ୍ତିରେ ପାଆନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଭାଗ୍ୟବାନ। ଆଉ ସେଇ କଥା ଶାସ୍ତ୍ର ପ୍ରମାଣ କରୁଛନ୍ତି ଯେ ଏପରି ନାରୀଙ୍କୁ ଲକ୍ଷ୍ମୀ ନମାରି ପ୍ରାଣରେ ନାନା ଦୂର ଦେଶେ ବୁଲାନ୍ତି ଯେ ଦୁରନ୍ତରେ। ନାନା ଦେଶରେ କ'ଣ ବୁଲାଉଛନ୍ତି ନା ଅଭାବ ଅନାଟନ ଘୋଟିଯିବ ପରିବାରରେ, ରୋଗ ଘୋଟିଯିବ, ବ୍ୟାଧି ଘୋଟିଯିବ। ଏହା ଗୋଟିଏ ଗୋଟିଏ ଦେଶ। ଏ କବିଙ୍କର ହେଉଛି ଭାଷାର ଭାବ। ରୋଗ ଗୋଟିଏ ଦେଶ, ଦେଶାନ୍ତର କଥା, ଅଭାବ ଗୋଟିଏ ଦେଶାନ୍ତରର କଥା ଏବଂ ମାନସିକ ଯନ୍ତ୍ରଣା ଗୋଟିଏ ମଧ୍ୟ ହେଉଛି ଦେଶାନ୍ତରର କଥା। ନିମ୍ବ ଆଦି ତିକ୍ତ ଦ୍ରବ୍ୟ ଭକ୍ଷେ ଏ ଦିନରେ, ଦଣ୍ଡ ସମନ ତାକୁ ନେଇ ଯମପୁରେ। ଆପଣ ଯେଉଁମାନେ ନିମ୍ବ ନିମ୍ବ ଏବଂ ତିକ୍ତ ଦ୍ରବ୍ୟ, କଷା ଫଳ ଏବଂ ନିମ୍ବ ଯେଉଁମାନେ ସେବନ କରନ୍ତି ଗୁରୁବାରରେ, ସେମାନଙ୍କ ପାଇଁ ଦଣ୍ଡ ବିଧାନ ମଧ୍ୟ କରାଯାଏ। ସେମାନଙ୍କୁ ଯମଦଣ୍ଡ ମଧ୍ୟ ବିଧାନ କରାଯାଏ ବୋଲି ଦୃଢ଼ୋକ୍ତି ସହକାରେ ଏଠି ବଳରାମ ଦାସ ଉତ୍ଥାପନ କରିଛନ୍ତି। ଗୁରୁବାରରେ ନିମ୍ବ ମଧ୍ୟ ଖାଇବ ନାହିଁ। ହବିଷ କରନ୍ତି ଯେହୁ ଏହି 3 ଦିନ, ଦରିଦ୍ର ଅଭୁକ୍ତ ଜନେ କରଇ ଯେ ଦାନ। ପୁଣି ଲକ୍ଷ୍ମୀ ବ୍ରତ ପାଳି କରେ ଉପବାସ, ଲକ୍ଷ୍ମୀଙ୍କ କୃପାରୁ ବଢ଼େ ଧନ ଯେ ଯଶ। ମହାଲକ୍ଷ୍ମୀ ସୁନ୍ଦର ଭାବରେ ଏଇଠି କହୁଛନ୍ତି ଯେ ଆପଣମାନେ ସଂକ୍ରାନ୍ତି ଏବଂ ଅମାବାସ୍ୟା ଏବଂ ପୂର୍ଣ୍ଣମୀ ତିଥିରେ ଆପଣମାନେ ନିହାତି ରାତ୍ରି ଉପବାସ ରହିବାର କଥା। ରାତ୍ରି ଉପବାସ ରଖିଲେ କ'ଣ ହୁଏ ନା, ଆପଣମାନଙ୍କର ପୂର୍ଣ୍ଣମୀରେ ଯେଉଁ ହେଉଛି ଆପଣଙ୍କର ଚନ୍ଦ୍ରଗ୍ରହଣ ହେଉଛି, ସୂର୍ଯ୍ୟପରାଗ ହେଉଛି, ସେ ସମୟରେ ଆମକୁ ବାରଣ କରାହେଇଛି ଯେ ଅନ୍ନ ଭକ୍ଷଣ କରିବା ପାଇଁ ଏବଂ କିଛି ଗୁରୁପାକ ଖାଦ୍ୟ ଆମେ ଗ୍ରହଣ କରିବା ପାଇଁ ଆମକୁ କୁହାଯାଇଛି ଏବଂ ଲଘୁପାକ ବା ରୋଗୀ ବା ଶିଶୁ ବା ବାଳକମାନଙ୍କ ପାଇଁ ଗ୍ରହଣୀୟ ବୋଲି ପ୍ରକାଶ କରାଯାଇଛି। ଏବେ ତ ଅନେକ ଲୋକ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣଙ୍କର ସୂର୍ଯ୍ୟପରାଗ କୁହନ୍ତୁ, ଗ୍ରହଣ କୁହନ୍ତୁ, ଏଥିରେ ଲୋକ କହୁଛନ୍ତି ଯେ ଆମିଷ ଖାଇଲେ ଚଳିବ, ଖାଦ୍ୟ ଖାଇଲେ ଚଳିବ। ଏହାକୁ ମହାଲକ୍ଷ୍ମୀ ଅତି ସୁନ୍ଦର ଭାବରେ ସାଧବାଣୀକି କହିଛନ୍ତି ଏବଂ ଆମର ଯିଏ ହେଉଛନ୍ତି ବଳରାମ ଦାସ କଥାକାର, ଏ ମହାପୁରାଣର ଯିଏ ହେଉଛନ୍ତି ପ୍ରବକ୍ତା, ରଚୟିତା, ଯିଏ ହେଉଛନ୍ତି ସ୍ରଷ୍ଟା, ସୁନ୍ଦର ଭାବରେ କହିଛନ୍ତି କ'ଣ କ୍ଷତି ହେବ ଶରୀର ପାଇଁ। ଆମେ ନିଶ୍ଚିନ୍ତ ଭାବରେ ତାଙ୍କ କଥାକୁ ମାନିବା ଏବଂ ଆଜି ସୁନ୍ଦର ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ମଧ୍ୟ ଶ୍ରବଣ କରିବା ଯେ ମହାଲକ୍ଷ୍ମୀ ଆଉ କ'ଣ କ'ଣ ଉପଦେଶ ଦେଉଛନ୍ତି ସାଧବାଣୀକି। ଏବେ ସମୟ ହେଇଛି ଆଜି ଏ ଅଧ୍ୟାୟକୁ ଏଇଠି ରଖିବା। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।